ବହୁତ ବଢ଼ିଆ ଲାଗୁଛି। ଇଲେକ୍ସନରେ ତ ମୁଁ ଜିତିଥିଲି ସିନେମାରେ, ବଟ୍ ଲାଗୁଛି ସେ ଇଲେକ୍ସନରେ ଯେହେତୁ ସିନେମାରେ ଜିତିଥିଲେ, ଏବେ ରିଅଲ୍ ଲାଇଫ୍ରେ ଭଲ ଲାଗୁଛି। ଯେତେବେଳେ ସିନେମା 50 ଡେଜ୍ କମ୍ପ୍ଲିଟ୍ କରିଛି, ଲାଗୁଛି କି ସତରେ ଆମେ କିଛି ଗୋଟେ କରିପାରିଛୁ। କିନ୍ତୁ ଆମର ହୋପ୍ କେବଳ ଏଇଠି ରହିଯାଇନି, ଆମର ହୋପ୍ ଆହୁରି ରହିଛି କି ସିନେମା କେବଳ ଏଇଠି ନୁହଁ, ଆମେ ଚେଷ୍ଟା କରୁଛୁ ଓଭରଅଲ୍ ଭାରତବର୍ଷରେ ଗୋଟେ ଗୋଟେ ଜାଗାରେ ତାକୁ ରିଲିଜ୍ କରିବା ପାଇଁ। ଦୁବାଇ ହେଲା, ଆବୁଧାବି ହେଲା, ନେଦରଲ୍ୟାଣ୍ଡସ୍, କାନାଡ଼ା ହେଲା, ଆମର ପ୍ଲାନ୍ ରହିଛି ତାକୁ ସ୍କ୍ରିନିଂ କରିବା ପାଇଁ। ଯେଉଁ ଓଡ଼ିଆ ଦର୍ଶକମାନେ ସେଇଠି ରହୁଛନ୍ତି ଏବଂ ସିନେମା ଦେଖିପାରୁନାହାନ୍ତି ଓଡ଼ିଆ ସିନେମା, ସେମାନଙ୍କ ପାଇଁ ବି ଆମେ ସେଇଠି ସ୍କ୍ରିନିଂ କରିବୁ ବୋଲି ଭାବିଛୁ। ତେଣୁ ଅବଭିୟସଲି we all happy.
Celebration କେମିତି ଲାଗୁଛି ଆପଣଙ୍କୁ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ। କେବଳ ମୁଁ ନୁହଁ, ମୋର entire team, producer Dwaipayan sir, Shubhra ma'am, Sudhanshu sir, Amar ଭାଇ, ଶ୍ରେୟାନ, ଏଭ୍ରି ୱାନ୍, ସମସ୍ତେ ବହୁତ ପରିଶ୍ରମ କରିଥିଲେ ସିନେମା ପାଇଁ। ବହୁତ ଚ୍ୟାଲେଞ୍ଜେସକୁ ଫେସ୍ କରିକି ଆମେ ଆଜି ଆସିକି 50 ଦିନରେ ପହଞ୍ଚିଛୁ, ଯେଉଁଟାକି ଆଜିକା ସମୟରେ, ଆଜିକା ପରିସ୍ଥିତିରେ ଗୋଟେ ଓଡ଼ିଆ ସିନେମା 50 ଡେଜ୍ ରନ୍ କରିବା ମାନେ ଗୋଟେ ବହୁତ ବଡ଼ ଜିନିଷ। ତେଣୁ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ଆମକୁ ସହଯୋଗ କଲେ, ଆମ ସିନେମାକୁ ଭଲ ପାଇଲେ, ଏତେ ଦିନ ଧରିକି ସିନେମାକୁ ସିନେମା ହଲ୍ରେ ଦେଖିକି ଏନ୍ଜୟ କଲେ ଏବଂ ଏତେ ସାରା ଭଲ ପାଇବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କି ଏଭଳିଆ ଭଲ ପାଇବା କେବଳ ଆମ ସିନେମା ନୁହଁ, ଆଗକୁ ଯେତିକି ଓଡ଼ିଆ ସିନେମା ଆସୁଛି ଆପଣ ସବୁ ସିନେମା ଦେଖନ୍ତୁ, ନିଜ ରିଭ୍ୟୁ ସେୟାର କରନ୍ତୁ। କେବଳ 50 ଦିନ ନୁହଁ, 100 ଦିନ ସିନେମା ଚାଲୁ।
ଇଲେକ୍ସନରେ ବି ଛିଡ଼ା ହେଇଛନ୍ତି କଣ ଗୋଲାପ ଚିହ୍ନରେ, ଆପଣ ଜିତିଲେ, ଆଉ ସେଇ ଟାଇମ୍କୁ ଏ ମାହୋଲରେ ଆପଣଙ୍କ ଫିଲ୍ମ 50 ଦିନର ପୂରଣ କରୁଛି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଇଲେକ୍ସନରେ ତ ମୁଁ ଜିତିଥିଲି ସିନେମାରେ, ବଟ୍ ଲାଗୁଛି ସେ ଇଲେକ୍ସନରେ ଯେହେତୁ ସିନେମାରେ ଜିତିଥିଲେ, ଏବେ ରିଅଲ୍ ଲାଇଫ୍ରେ ଭଲ ଲାଗୁଛି। ଯେତେବେଳେ ସିନେମା 50 ଡେଜ୍ କମ୍ପ୍ଲିଟ୍ କରିଛି, ଲାଗୁଛି କି ସତରେ ଆମେ କିଛି ଗୋଟେ କରିପାରିଛୁ। କିନ୍ତୁ ଆମର ହୋପ୍ କେବଳ ଏଇଠି ରହିଯାଇନି, ଆମର ହୋପ୍ ଆହୁରି ରହିଛି କି ସିନେମା କେବଳ ଏଇଠି ନୁହଁ, ଆମେ ଚେଷ୍ଟା କରୁଛୁ ଓଭରଅଲ୍ ଭାରତବର୍ଷରେ ଗୋଟେ ଗୋଟେ ଜାଗାରେ ତାକୁ ରିଲିଜ୍ କରିବା ପାଇଁ। ଦୁବାଇ ହେଲା, ଆବୁଧାବି ହେଲା, ନେଦରଲ୍ୟାଣ୍ଡସ୍, କାନାଡ଼ା ହେଲା, ଆମର ପ୍ଲାନ୍ ରହିଛି ତାକୁ ସ୍କ୍ରିନିଂ କରିବା ପାଇଁ। ଯେଉଁ ଓଡ଼ିଆ ଦର୍ଶକମାନେ ସେଇଠି ରହୁଛନ୍ତି ଏବଂ ସିନେମା ଦେଖିପାରୁନାହାନ୍ତି ଓଡ଼ିଆ ସିନେମା, ସେମାନଙ୍କ ପାଇଁ ବି ଆମେ ସେଇଠି ସ୍କ୍ରିନିଂ କରିବୁ ବୋଲି ଭାବିଛୁ। ତେଣୁ ଅବଭିୟସଲି we all happy.